କେହି ରହିବେନି ଚାଳ ଘରେ, ସମସ୍ତେ ରହିବେ ପକ୍କା ଘରେ। ସରକାର ଏଥିପାଇଁ ଗରିବ ହିତାଧିକାରୀଙ୍କ ନିମନ୍ତେ ମାଗଣାରେ ବାସଗୃହ ଯୋଗାଇ ଦେବାକୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତେବେ ବାସ୍ତବ କ୍ଷେତ୍ରରେ ଏହା କେତେ ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଘର ଖଣ୍ଡେ ମିଳିପାରୁନି। ଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି ଗରିବ ହିତାଧିକାରୀ। ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ସିର୍ଲୋ ପଞ୍ଚାୟତ 10 ନମ୍ବର ୱାର୍ଡ ରାଧାନଗର ଗାଁରେ। ଏହି ଗାଁରେ ରୁହନ୍ତି ରଘୁମଣି ଦାସ। ଦେଖନ୍ତୁ, ଏହି ଘରେ ରୁହନ୍ତି ରଘୁମଣିଙ୍କ ପରିବାର। ଘରକୁ ଦେଖିଲେ ଲାଗିବ ସରକାରଙ୍କ ଯୋଜନା ଯେମିତି ପାଲଟିଛି ସାତ ସପନ। ରଘୁମଣି ନିଜେ ଜଣେ ଦିନମଜୁରିଆ ହୋଇଥିବା ବେଳେ ପରିବାର କହିଲେ ଗୋଟେ ଝିଅ, ଗୋଟେ ପୁଅ। ସ୍ତ୍ରୀ ଆଜିକୁ 10 ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି। ମା ଛେଉଣ୍ଡ ଦୁଇ ପିଲାଙ୍କୁ ନେଇ ବହୁ କଷ୍ଟରେ ସେ ସଂସାର ଚଳାନ୍ତି। ଥରେ ଏଇ ଘରକୁ ଦେଖନ୍ତୁ, କେଉଁଠି ବର୍ଷା ପାଣି ଘର ଭିତରେ ପଡ଼ୁଛି ତ ଆଉ କେଉଁଠି କାନ୍ଥର ଅବସ୍ଥା କହିଲେ ନ ସରେ। କେତେବେଳେ ଯେ କାନ୍ଥ ଭାଙ୍ଗି ପଡ଼ିଯିବ କହିବା ମୁସ୍କିଲ। ତଥାପି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ତିନି ପ୍ରାଣୀ। ଏନେଇ ପଞ୍ଚାୟତରୁ ବ୍ଲକ ଅଫିସ ଯାଏଁ ଦୌଡ଼ି ଦୌଡ଼ି କୌଣସି ଫଳ ମଧ୍ୟ ମିଳିନଥିବା କହିଛନ୍ତି ରଘୁମଣି।
ବହୁତ ଅସୁବିଧାରେ ଅଛି। ଖଣ୍ଡିଆ ଘର, ଚାଳ ଘର, ଆଉ 10-15 ବର୍ଷ ହେଲାଣି ସରପଞ୍ଚ ପାଖକୁ ଦୌଡ଼ି ଦୌଡ଼ିକିରି ହେଇପାରୁନାହିଁ। ଆଉ ଲାଷ୍ଟକୁ ବିଧାୟକ ସରକାରଙ୍କୁ ମୁଁ ଅନୁରୋଧ କରି କହୁଛି, ମୋତେ ଖଣ୍ଡେ ଇନ୍ଦିରା ଆବାସ ଦିଆଯାଉ କି ଗୋଟେ ବାସସ୍ଥାନ ଦିଆଯାଉ। ଆଉ ବର୍ଷା ଟିକେ ହେଲା ବେଳକୁ ଘରେ ଅସୁବିଧା, ଆଉ ଶୋଇପାରୁନୁ, ବସିପାରୁନୁ, ନା ଗୋଟେ ଖାଇପାରୁନୁ, ଚୁଲି ବି ଜଳି ପାରୁନାହିଁ। ଆଉ ଛଣ କୁଟା ବି କିଣିବାକୁ ପଇସା ଅଭାବ ହେଲା, ଏ ବର୍ଷ ଘର ଛାଣି ହେଇପାରିଲାନି। ଆଉ ଏମିତି ଅସୁବିଧାରେ ଚଳୁଛି। ଆପଣ ତ ଦେଖୁଛନ୍ତି, ଖଣ୍ଡିଆ ଘର ପଡ଼ିଛି ଆଉ କାନ୍ଥ ଫାନ୍ଥ ସବୁ ଭାଙ୍ଗି ଭାଙ୍ଗିକିରି ପଡ଼ିଲାଣି। ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଶୁଣୁଛି ନ ଶୁଣିଲା ଭଳିଆ ହେଉଛି। ମୋତେ ବୋଧ ଦେଉଛି, କହୁଛି ହଁ ଆଉଛି ଆଉଛି, କରିଦେବା, ଆର ମାସକୁ ହେଇଯିବ, ତା ଆର ମାସକୁ ହେଇଯିବ, ଅପେକ୍ଷା କରୁଛ କାହିଁକି? ସରକାରଙ୍କୁ ଅନୁରୋଧ କରି କହୁଛି, ମୋତେ ଖଣ୍ଡେ ବାସଘର ଗୃହ ଦିଆଯାଉ।
ଆପଣମାନେ ତ ଦେଖୁଛନ୍ତି, ଆମେ ବହୁତ ଅସୁବିଧାରେ ଅଛୁ। ଘର ନାହିଁ, ଗାଈ ଗୁହାଳ ଆମେ ରହୁଛୁ। ଆଉ ବର୍ଷା ଟିକେ ହେଲେ ଘରୁ ପାଣି ଗଳୁଛି, ଘର ବି ଭାଙ୍ଗିଗଲାଣି, କାନ୍ଥ ଗଳିଲାଣି। ଯଦି ବର୍ଷା ଟିକେ ହେଉଛି, ଆମେ ଘରେ ଶୋଇପାରୁନୁ, ଆମେ ବସିବାକୁ ପଡ଼ୁଛି, ଆମେ ଗୁହାଳ ଘରେ ରହୁଛୁ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଦିନମଜୁରିଆ ଭାବେ କାମ କରି ନିଜେ ବଞ୍ଚିବା ସହ ପରିବାର ପ୍ରତିପୋଷଣ କରିଥାନ୍ତି ରଘୁମଣି। ଦୁଃଖର କଥା, ଗରିବ ହୋଇଥିବାରୁ ସେ ନିଜ ପୁଅ ଝିଅକୁ ମଧ୍ୟ ପାଠ ପଢ଼ାଇ ପାରିଲେ ନାହିଁ। ପୁଅ ଝିଅ ଏବେ ବେକାର ହୋଇ ବାପାଙ୍କ ଉପରେ ଏକ ପ୍ରକାରର ବୋଝ ପାଲଟି ଯାଇଛନ୍ତି। ତା ସାଙ୍ଗକୁ ଏବେ ପୁଣି ବର୍ଷା ଦିନ। ବର୍ଷା ସମୟରେ ଅନ୍ୟ ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୁଅନ୍ତି ଏହି ପରିବାର। ତେଣୁ ସ୍ଥାନୀୟ ବାସିନ୍ଦା ତୁରନ୍ତ ଏହି ପରିବାରକୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି। ଏପଟେ ସମସ୍ୟା ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଆମଠାରୁ ଏ ସୂଚନା ପାଇବା ପରେ ସେ ତୁରନ୍ତ ସରକାରୀ ଅଧିକାରୀଙ୍କୁ ପଠାଇ ତଦନ୍ତ କରିବେ ଏବଂ ଯୋଗ୍ୟ ହୋଇଥିଲେ ତୁରନ୍ତ ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଦେଖୁଛୁ ଆଜ୍ଞା, ଦୀର୍ଘ ଦିନ ଧରିକି ଏଇ ଖଣ୍ଡିଆ ଚାଳିରେ ସେ ପଡ଼ିଛନ୍ତି। ବାରମ୍ବାର ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ନେତୃତ୍ୱଙ୍କୁ ଗୁହାରି କଲା ମଧ୍ୟ ପରେ ମଧ୍ୟ କିଛି ସୁଫଳ ମିଳୁନି। ତେଣୁ ଆମେ ସରକାରଙ୍କ ନିକଟରେ ଅନୁରୋଧ କରିବୁ ଯେ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଗୃହ ଯୋଗାଇ ଦେଲେ ସେ ଉପକୃତ ହେବେ।
ନାଇଁ, ଏଇଟା ତ ବେନିଫିସିଆରୀ ନିଜେ ଆସି ଆପଣଙ୍କୁ ଆପ୍ଲିକେସନ୍ ଦେବା କଥା ବା ଆମ ଭିଏଲ୍ଡବ୍ଲ୍ୟୁ କିମ୍ବା ସରପଞ୍ଚ ବି ତାଙ୍କ ଥ୍ରୁରୁ ଆଣିକି ଆପ୍ଲିକେସନ୍ ଦେବା କଥା। ଆପଣଙ୍କ ଥ୍ରୁରୁ ତ ମୁଁ ଜାଣିବାକୁ ପାଇଲି, ଆଉ ମୁଁ ନିଶ୍ଚିତ ଭାବେ ତଦନ୍ତ କରାଇବି ଆମ ଥ୍ରୁ, ଆମ ଭିଏଲ୍ଡବ୍ଲ୍ୟୁ ଆଉ ଜିଆର୍ଏସ୍ଙ୍କ ଥ୍ରୁରୁ। ତଦନ୍ତ କଲା ପରେ ଯଦି ସିଏ ଯୋଗ୍ୟ ବିବେଚିତ ହେବେ, ନିଶ୍ଚିତ ରୂପେ ଘର ପାଇବେ। ନାଇଁ, ଶୁଣନ୍ତୁ, ମୋ ପାଖକୁ ତ ଅଭିଯୋଗ ଆସିନଥିଲା। ମୁଁ ଯେହେତୁ ଏବେ ପାଇଲି, ଆପଣଙ୍କ ଥ୍ରୁରୁ ଜାଣିବାକୁ ପାଇଲି, ତ ମୁଁ ନିଶ୍ଚିତ ଭାବେ ତଦନ୍ତ କରାଇବି। ଆଉ କଲା ପରେ ସରକାରଙ୍କର ଯେଉଁ ଅଛି କ୍ରାଇଟେରିଆ ଅନୁସାରେ ସେ ଯଦି ଯୋଗ୍ୟ ବିବେଚିତ ହେବେ, ନିଶ୍ଚିତ ଭାବେ ଘର ଦିଆଯିବ।
ତେବେ ଦେଖାଯାଉ ରଘୁମଣିଙ୍କ ଦୁଃଖ କେବେ ଦୂର ହେଉଛି ଆଉ କେବେ ମିଳୁଛି ତାଙ୍କୁ ସରକାରୀ ସହାୟତା। ସାଲେପୁରରୁ ସୁଭାଶିଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।